ଏବେ କୋଭିଡର ତୃତୀୟ ଲହରକୁ ନେଇ ସରକାର ଚିନ୍ତାରେ ଥିବାବେଳେ କିପରି କୋଭିଡର ତୃତୀୟ ଲହର ସମୟରେ ଛୋଟ ଛୋଟ ପିଲାମାନଙ୍କଠାରେ ସଂକ୍ରମଣ ନ ହେବା ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରୁଥିବା ବେଳେ ଏଣେ ବିଦ୍ୟାଳୟରେ କୋଭିଡ କଟକଣାକୁ ଫୁ କରିଦେଉଛନ୍ତି ବିଦ୍ୟାଳୟର ଶିକ୍ଷକମାନେ। ମାସିକ ମଧ୍ୟାହ୍ନ ଭୋଜନ ବାବଦରେ ଦିଆଯାଉଥିବା ଚାଉଳ ବଣ୍ଟାଯାଉଥିବା ବେଳେ ଚାଉଳ ନେବା ପାଇଁ ଆସିଥିବା ପିଲାମାନେ ପିନ୍ଧି ନାହାନ୍ତି ମାସ୍କ, ନା ବିଦ୍ୟାଳୟ ତରଫରୁ ସଚେତନତା ଉପରେ ଦିଆଯାଉନାହିଁ ଗୁରୁତ୍ୱ। ଏଠି ଖୋଲାଖୋଲି ଭାବେ କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଉଛି, ନା ବିଦ୍ୟାଳୟ ଦାୟିତ୍ୱରେ ଥିବା ଉପରିସ୍ଥ ଶିକ୍ଷକ କରୁନାହାନ୍ତି ସଚେତନତା।
ବର୍ତ୍ତମାନ କୋଭିଡର ତୃତୀୟ ଲହରକୁ ନେଇ ସରକାର ଚିନ୍ତାରେ ଥିବାବେଳେ କିପରି କୋଭିଡର ତୃତୀୟ ଲହର ସମୟରେ ଛୋଟ ଛୋଟ ପିଲାମାନଙ୍କଠାରେ ସଂକ୍ରମଣ ନ ହେବା ପାଇଁ ବିଭିନ୍ନ ଗଣମାଧ୍ୟମ ପ୍ରଚାର କରୁଥିବା ବେଳେ ଏଣେ ବିଦ୍ୟାଳୟରେ କୋଭିଡ କଟକଣାକୁ ଫୁ କରିଦେଇଛନ୍ତି ବିଦ୍ୟାଳୟର ଶିକ୍ଷକମାନେ। ମାସିକ ମଧ୍ୟାହ୍ନ ଭୋଜନ ବାବଦରେ ଦିଆଯାଉଥିବା ଚାଉଳ ବଣ୍ଟାଯାଉଥିବା ବେଳେ ଚାଉଳ ନେବା ପାଇଁ ଆସିଥିବା ପିଲାମାନେ ପିନ୍ଧି ନାହାନ୍ତି ମାସ୍କ ବା ବିଦ୍ୟାଳୟ ତରଫରୁ ସଚେତନତା ଉପରେ ଦିଆଯାଉନାହିଁ ଗୁରୁତ୍ୱ। ଏଠି ଖୁଲମଖୁଲା ଭାବରେ କୋଭିଡ କଟକଣାକୁ ଉଲ୍ଲଂଘନ କରାଯାଉଛି, ନା ପୁଣି ବିଦ୍ୟାଳୟ ଦାୟିତ୍ୱରେ ଥିବା ଉପରିସ୍ଥ ଶିକ୍ଷକ କରୁନାହାନ୍ତି ସଚେତନତା।
ସେପଟେ ଏ ବିଷୟରେ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖୋଲାଖୋଲି ଭାବରେ ମନା କରିଥିବା ବେଳେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ତୃତୀୟ ଲହରକୁ ଆଧାର କରି ଏବେ ଛୋଟ ଛୁଆକୁ ଆକ୍ରମଣ କରିବ ବୋଲି ବାରମ୍ବାର ଗଣମାଧ୍ୟମରେ ସୂଚନା ଦେବା ସମୟରେ ଆମେ ବର୍ତ୍ତମାନ ପହଞ୍ଚିଥିଲୁ ଗୋପ ବ୍ଲକ ଅନ୍ତର୍ଗତ ଶିମିଳି ଗ୍ରାମ ପଞ୍ଚାୟତର ମାଟିଆପଡ଼ା ବିଦ୍ୟାଳୟରେ। ଆଉ ଏଠି ଆମେ ଯାହା ଦେଖୁଛୁ, ମୁଁ ମୋ ସହଯୋଗୀ କହିବି ସିଧାସଳଖ ଦେଖନ୍ତୁ, ଏଠିକି ଆସିଛନ୍ତି ପିଲାମାନେ ଚାଉଳ ଆଣିବା ନେବା ପାଇଁକା। ଯେଉଁ ବିଦ୍ୟାଳୟର ଯେଉଁ ମାସିକ ଚାଉଳ ନେବା ପାଇଁ ଆସିଛନ୍ତି, ନା ପରିଧାନ କରିଛନ୍ତି ମାସ୍କ, ନା ସଚେତନ ଦିଆଯାଉଛି ବିଦ୍ୟାଳୟ ତରଫରୁ ମାସ୍କ ପରିଧାନ ବିନା ଦିଆଯିବ ନାହିଁ ଚାଉଳ। କିନ୍ତୁ ଦେଖିବାକୁ ଗଲେ ଯେଉଁ ମହାଶୟ ଶିକ୍ଷକ ମହାଶୟ ହୁଅନ୍ତୁ ଆଉ ଯେଉଁ ମହାଶୟ ଜଣକ ଚାଉଳ ଦେଉଛନ୍ତି, ସେ ମଧ୍ୟ ମୁହଁରେ ମାସ୍କ ପିନ୍ଧି ନାହାନ୍ତି। ନିହାତି ଦେଖିବାକୁ ଗଲେ ଏଠି ସ୍ଥାନୀୟ ପ୍ରଶାସନ ଠାରୁ ରାଜ୍ୟ ସରକାରଙ୍କୁ କ'ଣ ଚେତାବନୀ ନେଉଛନ୍ତି ଉକ୍ତ ବିଦ୍ୟାଳୟ ଓ ଶିକ୍ଷକମାନଙ୍କ ପ୍ରତି, ଦେଖିବାକୁ ବାକି ରହିଲା। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କିପରି ଭାବରେ ଉଲ୍ଲଂଘନ କରିଛନ୍ତି ଏଠାକାରର ଶିକ୍ଷକମାନେ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଧନ୍ୟବାଦ ଆଶିଷ ତମାମ ସୂଚନା ପାଇଁ। ତେବେ ଦେଖିବାକୁ ବାକି ରହିଲା ଏପରି କୋଭିଡ କଟକଣାକୁ ଫୁ କରି ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିବା ଶିକ୍ଷକମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଶିକ୍ଷା ବିଭାଗ, କ'ଣ ପଦକ୍ଷେପ ନେଉଛନ୍ତି ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।